ତ କିଛି ସମୟ ପରେ ଗୋଟେ ହଠାତ୍ ଇଏ ଶୁଭିଲା, ମାନେ ପାଟି ଶୁଭିଲା, ଇଏ କଲା। ଆଙ୍କେ ଦୌଡ଼ି ଗଲେ ଆସି କବାଟ ବନ୍ଦ ହେଇଛି, ମାନେ କବାଟ ଖୋଲୁ ଖୋଲୁ କରୁଛି, ସେମାନେ ଖୋଲି ପାରୁନାହାନ୍ତି। ସେ ପୁଅ ବାଡ଼ଉଛି ସିନା, ସେମାନେ ଅନ୍ୟ ଗୋଟେ ରାସ୍ତା ପଟେ ଯାଇକିରି କବାଟ ଖୋଲି ଦେଖିଲେ ଆସି ଘର ଯାହା ବ୍ଲଡ଼ ହେଇଛି, ଏ ଝିଅ ପୁରା ଅଚେତ। ଯିଏ ଡେଥ୍ କରିଗଲା ଯେଉଁ ଝିଅଟା, ତା ବାପାର ମୋ ସାଙ୍ଗ, ସିଏ ଆଜି ରବୀନ୍ଦ୍ର କୁମାର ପାଣିଗ୍ରାହୀ।
ନା। ତାଙ୍କ ନାଁ କ'ଣ? ଝିଅଟା ନାଁ କ'ଣ?
ଝିଅଟା ହେଉଛି ପ୍ରଯୁକ୍ତା ପାଣିଗ୍ରାହୀ। ମୁଁ ଯାହା ଇନଫର୍ମେସନ୍ ପାଇଲି, ତା ବାପା ମୋତେ ଫୋନ୍ କଲା ହଠାତ୍ ଗୋଟେ ଇନସିଡେଣ୍ଟ ହେବାର ଗୋଟେ ଘଣ୍ଟାଏ ପରେ, ଏମିତି ହେଇଛି, ହସ୍ପିଟାଲରେ ଆସ। ଆସିଲା ପରେ ତାଙ୍କର ବଡ଼ ଭାଇ ସୋର୍ସରୁ ଯାହା ମୁଁ ଇନଫର୍ମେସନ୍ କଲେକ୍ଟ କଲି, ସିଏ କହିଲେ ଯେ ତାଙ୍କ ଘରେ ଶ୍ରାଦ୍ଧ ଚାଲିଥିଲା, ସମସ୍ତେ ପ୍ୟାରେଣ୍ଟସ୍ ସବୁ ପିଲାମାନେ ସବୁ ଯାହାକି ଥିଲେ,
ସେମାନେ ରାକ୍ଷୀ ବନ୍ଧାବନ୍ଧି ହେଲେ।
ସମସ୍ତେ ପ୍ୟାରେଣ୍ଟସ୍ ତଳେ ଥିଲେ। ଅଫଷ୍ଟେରେ ଗୋଟେ ରୁମ୍ରେ ଯିଏ ଡେଥ୍ କଲା ଝିଅ, ଆଉ ଯିଏ ରେଫର ହେଇଛି କଟକ ସେ ପୁଅ, ଆଉ ଯିଏ ମିସିଂ ଆକ୍ୟୁଜ୍, ଯାହାକି ଆଟାକ୍ କରିଛି, ଆମେ ତ ଜାଣିନି ସେ ବିଷୟ, ଆକ୍ୟୁଜ୍ କହିବା କି ମିସିଂ କହିବା ତାକୁ, ସିଏ।
ଆୟୁଷ୍ମାନ ଆଟାକ୍ କର।
ତ କିଛି ସମୟ ପରେ ଗୋଟେ ହଠାତ୍ ଇଏ ଶୁଭିଲା, ମାନେ ପାଟି ଶୁଭିଲା, ଇଏ କଲା। ଆଙ୍କେ ଦୌଡ଼ି ଗଲେ ଆସି କବାଟ ବନ୍ଦ ହେଇଛି, ମାନେ କବାଟ ଖୋଲୁ ଖୋଲୁ କରୁଛି, ସେମାନେ ଖୋଲି ପାରୁନାହାନ୍ତି। ସେ ପୁଅ ବାଡ଼ଉଛି ସିନା, ସେମାନେ ଅନ୍ୟ ଗୋଟେ ରାସ୍ତା ପଟେ ଯାଇକିରି କବାଟ ଖୋଲି ଦେଖିଲେ ଆସି ଘର ଯାହା ବ୍ଲଡ଼ ହେଇଛି, ଏ ଝିଅ ପୁରା ଅଚେତ। ପରବର୍ତ୍ତୀରେ ସିଟି ହସ୍ପିଟାଲ ଆଣିଲେ ଆସି ଡେଥ୍ କଲେ। ପୁଅ ପୁରା ସିଭିୟର ଇଞ୍ଜୁର, ତାକୁ ସମସ୍ତେ ଏମାନେ ରେସ୍କ୍ୟୁ କରିକି ଆଣିଲେ ସିଟି ହସ୍ପିଟାଲ। ସିଟି ହସ୍ପିଟାଲ ଝିଅକୁ ସେମାନେ ଡେଥ୍ ଡିକ୍ଲେୟାର କଲେ, ପୁଅକୁ ଆଣିଲେ ଆପଣଙ୍କର କାଜୁଆଲିଟି MKCG।
ଆଉ ଯିଏ ମାରିଥିଲା ଆଶୁତୋଷ କ'ଣ?
ହଁ, ସିଏ
ଆଶୁତୋଷ ଯିଏ ମାରିଲା ତାଙ୍କୁ, ଆଟାକ୍ କଲା ସେ ପିଲାମାନଙ୍କୁ, ସେମାନେ ସିଏ କୁଆଡ଼େ ଗଲେ?
ସିଏ ପୁରା ମିସିଂ ଅଛି, ଫେରାର ଅଛି, ସିଏ ନାହିଁ। ମାନେ ରେସ୍କ୍ୟୁ କରି ଗଲା ଆସି ସିଏ ନାହିଁ। ଏଇ ଦୁଇ ଜଣ ବ୍ଲଡ଼ ହେଇଛି, ଘର ଭିତରେ ପଡ଼ିଛନ୍ତି, ଯାହା ତା ବଡ଼ ବାପାଙ୍କର ସୋର୍ସରୁ ମୁଁ ଡାଟା କଲେକ୍ସନ୍ କଲି। ମୁଁ ତ ସ୍ପଟ୍ ନଥିଲି, ସ୍ପଟ୍ ଦେଖିନଥିଲି, ଯାହା ଡାଟା ଏମିତି ହେଇଛି।
ପିଲାମାନେ କ'ଣ ପାଠ ପଢ଼ନ୍ତି? ସେ ତ ହାତ
ପିଲା ଝିଅଟା କେସି ପବ୍ଲିକ ସ୍କୁଲରେ 8th standard, ପୁଅଟା ସେ ପଦ୍ମନାଭପୁରରେ ପଢ଼ୁଛି, 9th କି 10th ପଢ଼ୁଛି, ଏକ୍ଜାକ୍ଟଲି ମୁଁ ଜାଣିନି।
ନାଇଁ।
ପୁଅଟା ଏମ୍ ଫାର୍ମ କରୁଥିଲା ଆମର, ଯିଏ ହଁ ଯିଏ ମିସିଂ ଅଛି, ସିଏ ଆପଣଙ୍କର ମହୁଡ଼ା ଫାର୍ମାସିରେ ଏମ୍ ଫାର୍ମ କରୁଥିଲା।
ଯିଏ ଆଟାକ୍ କରିଛି ଆଶୁତୋଷ,
ସେ ବିଷୟରେ
ସେମାନେ କୋଉଠି ରୁହନ୍ତି? କୋଉଠି ମାନେ କାହା ଘରେ?
ଇନସିଡେଣ୍ଟ ହେଲା ଆପଣଙ୍କର ଜଗନ୍ନାଥ ବିହାର 7th line, ଯେଉଁଟାକି ଆପଣ ଶ୍ରୀରାମନଗର ଅଛି, ଯେଉଁ ଲୋଚାପଡ଼ା, ସରି ଆପଣଙ୍କର ଆସ୍କା ରୋଡ଼, ସେ ଘଟଣା ଘଟିଛି।
ଜଗନ୍ନାଥ।
ଆଉ ପୁଅ ତ ଫେରାର ଅଛି।
ଆମେ କୋଉ ଆଶୁତୋଷ କୋଉ ଅଞ୍ଚଳ, କୋଉଠି ରୁହେ ତାଙ୍କ ଫ୍ୟାମିଲି ଲୋକ? ତାଙ୍କ ଭୁବନେଶ୍ୱର।
ତାର ବାପା ଭୁବନେଶ୍ୱରରେ କାମ କରନ୍ତି, ମା ତ ନାହିଁ, ମା ମୋତେ ଛାଡ଼ିକି ଯାଇଛନ୍ତି, କ'ଣ ହେଇଛି ସେ ବିଷୟରେ ମୁଁ କହିପାରିବିନି।
ହଁ।
ଆଉ ଇଏ ତ ଏଠାରେ ଭଡ଼ା ଘର ନେଇ ବୋଧେ ରହୁଥିଲା କିଛି ଦିନ, ଆଉ ଏଇ ଯେଉଁ ଝିଅ ଡେଥ୍ କଲା ତାଙ୍କ ଘରେ ବି କିଛି ଦିନ ରହିଛି ସେ। ତ ବର୍ତ୍ତମାନ ସେ ଭଡ଼ା ଘର ରହୁଥିଲା, କ'ଣ ତା ବିଷୟରେ ମୋତେ ମୋ ପାଖରେ ଖବର ନାହିଁ, କିନ୍ତୁ ବର୍ତ୍ତମାନ ସେ ତ ଫେରାର ଅଛି। ଆସିଲା ପରେ ହଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ସବୁ ଇଏ ଥିଲେ, ପ୍ଲସ୍ ତାଙ୍କର ଶ୍ରାଦ୍ଧ ବି ଥିଲା ଆଜି।
ଆଉ ସମସ୍ତେ ରାକ୍ଷୀ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁ ମିଶିବେ।
ତ ସମସ୍ତେ ତଳେ ବ୍ୟସ୍ତ ଥିବା ଭିତରେ ଇଏ ଉପରେ ଯାଇକରି ହେଇଛନ୍ତି, କାହିଁକି ହେଇଛି କ'ଣ ହେଇଛି ସେ ଜଣାପଡ଼ିବ ଆସିଲା ପରେ।
ସେ ଜଣା।